କାନ୍ଦୁଛି ଚାଷୀ,ହସୁଛି ଜଳ ସମ୍ପଦ ବିଭାଗ। କେନାଲ ଅଛି, ହେଲେ ପାଣି ନାହିଁ। ପଡ଼ିଆ ପଡ଼ିଛି ହାଟଡିହ ବ୍ଲକର ହାବଳେଶ୍ୱର ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମି। ପାଣି ଅଭାବରୁ ଜମି ଫାଟି ଆଁ କରିଛି। ଏତେବେଳକୁ ତଳି ରୁଆ କାର୍ଯ୍ୟ ଆରମ୍ଭ ହୋଇ ସବୁଜ କ୍ଷେତ୍ରରେ ଧାନ ଗଛ ହସିବା କଥା, ହେଲେ ବିଲରେ ପାଣି ନଥିବାରୁ ଆଗେଇ ପାରୁନି ଚାଷ କାମ। ଛେନାପଦି ଜଳସମ୍ପଦ ବିଭାଗ 2 ନମ୍ବର ଅଧୀନରେ ଥିବା 77 ନମ୍ବର ପାଣି ପଞ୍ଚାୟତର ଚାଷ ଜମି ପାଲଟିଛି ଗାଈ ଗୋରୁଙ୍କ ଚରାଭୂମି। ଶ୍ରାବଣ ମାସ ଅଧା ହୋଇଗଲେ ମଧ୍ୟ ବର୍ଷାର ଦେଖା ନାହିଁ, ଯାହାଫଳରେ କେନାଲ ସଫା ହେଉନଥିବା ସହ ଘାଇଭୋଲରେ ପାଣିର ଅଭାବ ସହ ତଳ ଅଞ୍ଚଳର ଚାଷୀମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତୁରନ୍ତ ଏହାର ସମାଧାନ କରାଯାଇ କେନାଲ ସଫା କରାଯାଇ ପାଣି ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଦୁର୍ଗାଶ୍ରୀ ପାଣି ପଞ୍ଚାୟତ 77ର ପ୍ରେସିଡେଣ୍ଟ। ଗତ ବର୍ଷ ଆମେ ଗୋଟେ ଆଉଟଲେଟ୍ କରିଥିଲୁ। ସେ ଚାଷୀ ଯେଉଁ ଯାହା ବିଲରେ କରିଥିଲୁ, ସେ ଚାଷୀ ଆସି ଗୋଟେ ଜେସିବି ଲଗେଇ ସେ ଆଉଟଲେଟ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଦେଇ ତାକୁ ଫୋପାଡ଼ି ଦେଇଛି କେନାଲ ଭିତରକୁ। ଯେହେତୁ ଚାଷୀମାନେ ପାଣି ପାଇପାରୁନାହାନ୍ତି, କେନାଲ ତ ସୁଧୁ ପାଣି ଆସୁନାହିଁ, ଆଉ କେନାଲର ପାଣି ଆସୁନାହିଁ, ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଯେକୌଣସି ଅଫିସରକୁ SDO, ଜେଇ, ଏକ୍ଜିକ୍ୟୁଟିଭ ସମସ୍ତେ ଜଣାଇଲା ପରେ ବି ସେମାନେ କର୍ଣ୍ଣପାତ କରୁନାହାନ୍ତି, ଆମ କଥାକୁ ଶୁଣୁନାହାନ୍ତି। ଶହ ଶହ ଚାଷୀ ଆମ ପାଣି ପଞ୍ଚାୟତକୁ ଘେରୁଛନ୍ତି। ଆମେ କ'ଣ କରିବୁ? ଡେଲି କେନାଲକୁ ଆସିବାକୁ ପଡ଼ୁଛି। ଦେଖିଲା ବେଳକୁ ଘାଇବଳ ଆଗରୁ ବନ୍ଦେଇ ଦେଇ କ୍ରସ୍ ବନ୍ଦ କରି ଯେଉଁ ପାଣି ଟୋପେ ଟୋପେ ଆସୁଛି, ଚାଷୀମାନେ ତଳା ପକାଇବା ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। ତଳା ବି କିଛି ଚାଷୀ ପକାଇ ପାରୁନାହାନ୍ତି, ପାଣି ଯାଉନାହିଁ, ପାଣି ଆସୁନାହିଁ। ଜେଇ ଏସଡିଓଙ୍କୁ କହିଲା ବେଳକୁ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଏତିକି କହୁଛି, ଆପଣଙ୍କ ମାଧ୍ୟମରେ ଏ ଜିନିଷ କେମିତି ସୁଧୁରିବ, ତୁରନ୍ତ ଆମର ବ୍ୟବସ୍ଥା କରନ୍ତୁ।
77 ଦୁର୍ଗାଶ୍ରୀ ପାଣି ପଞ୍ଚାୟତ 77ର ସେକ୍ରେଟାରୀ କହୁଛି। ଗତ ବର୍ଷ ଗୋଟେ ଛୋଟ ଆମର ହେଇଥିଲା ସରଦା ପାଖର, ସେ ଗୋଟେ ବ୍ୟକ୍ତିଗତ ଚାଷୀ ତାର ଭାଙ୍ଗି ଦେଇଛି। ଆମେ ଏଇ ବାବଦରେ ଯାଇ ଯେଇ ମାଧ୍ୟମରେ ପୋଲିସ କି ଏଫଆଇଆର୍ ଦେଲା ଭିତରେ ଆଜିକି 5 ଦିନ ହେଲାଣି, ପୋଲିସ ଏପର୍ଯ୍ୟନ୍ତ କିଛି ଆରମ୍ଭ କରୁଛନ୍ତି। ଜେଇ, ଏସଡିଓ, ଆଜି ମୁଁ ଚିଫ୍ ଇଞ୍ଜିନିୟର ସାର୍, ଏସି ସାର୍ଙ୍କୁ ଫୋନ୍ କରି କହିଲା ବେଳକୁ କହୁଛନ୍ତି ତୁମର ଭ୍ୟାଲିଡିଟି ନାହିଁ, ତୁମେ ଭ୍ୟାଲିଡିଟି କର। ମୁଁ କହିଲି, ସାର୍, ଭ୍ୟାଲିଡିଟି ବା ଅଛି ଆହୁରି। କହିଲେ ତୁମେ ସେଇ ଜେଇ ଏସଡିଓଙ୍କୁ ଅଟକେଇକି ଯେମିତି ଯାହା ହେବ ସେ କର। ଇଏ ଆମେ ତଳ ଅଞ୍ଚଳ ଲୋକ ଆଜ୍ଞା, ଜମ୍ଭରା, ଡିମିରିଆ, ନସିରପୁର, ଇଏ ତଳକୁ ପାଣି ଆସୁନି। ଆମେ ଆଜ୍ଞା ତଳି ଏପର୍ଯ୍ୟନ୍ତ ପକେଇ ପାରୁନୁ। ଦୁଃଖର ବିଷୟ। ଆପଣଙ୍କ ମାଧ୍ୟମରେ ଜଣାଉଛି, ଆର କିଛି ବିହିତ ପ୍ରତିକାର କଲେ ଆମେ।
ମୋ ନାଁଟା ପ୍ରତାପ କେଶରୀ ସାର୍, ଭାଇ ପୋଖରୀ, ଏଇ ଯେଉଁ ଦୁର୍ଗାଶ୍ରୀ ପାଣି ପଞ୍ଚାୟତ ଅଞ୍ଚଳର ଲୋକ ଆମେ। କେନାଲ ଅଛି କିନ୍ତୁ ପାଣି ଆସୁନି। ଏହାଠୁ ଦୁଃଖ କଥା ପ୍ରାୟ ଆଉ କିଛି ନାହିଁ। କେନାଲ ଅଛି, କିଛି ହୀନମନ୍ୟ ବ୍ୟକ୍ତି ଯିଏକି କେନାଲର ଥିବା ଗୋଟେ ଆଉଟଲେଟ୍କୁ ଭାଙ୍ଗିକି ତାକୁ କେନାଲ ଭିତରେ ପୋତିଦେଲେ। ଆମର ଯେଉଁ ପରିଚାଳକ ସମିତି କମିଟି ଅଛି, ସିଏ ଗଲା, ତାଙ୍କ ନାଁରେ ଥାନାରେ ଏଫଆଇଆର୍ କଲେ, ଉପରୋକ୍ତ ଅଧିକାରୀଙ୍କୁ ଜଣେଇଲେ। ଜଣେଇଲା ପରେ ସେମାନେ ମଧ୍ୟ ଏହାର କୌଣସି ଦୃଷ୍ଟିକ୍ଷେପ କଲେ ନାହିଁ କି ସେମାନଙ୍କୁ ବି କଥା ପଚାରିଲେ ନାହିଁ। ଏପର୍ଯ୍ୟନ୍ତ ଆମେ ତଳା ଟିକେ ପକେଇ ପାରୁନୁ। ଯେଉଁ ପାଣି ଟିକକ ଆସୁଛି, ସେ ତଳା ପକେଇବା ପାଇଁ ବି ହେଇପାରନ୍ତା, କିନ୍ତୁ ସେତିକି ମଧ୍ୟ ଆସୁନାହିଁ। ଏଠି ଆମେ ମିଡ଼ିଆ ମାଧ୍ୟମରେ ଏତିକିଟା ଜଣାଇବାକୁ ଚାହୁଁଛୁ ଯେ ଯଦି ବିହିତ ପ୍ରତିକାର କରାଯାଏ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ପାଣି ଟୋପେ ଆସିବ ଆଉ ପାଣି ଏଇ ଅଞ୍ଚଳରେ ପାଣି ମାଡ଼ିବ, ତଳ ଚାଷୀ ଉପକୃତ ହେଇ।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।